ଭିଡ଼ିଓଟା ଭାଇରାଲ ହେଲା। ଭିଡ଼ିଓଟା ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲିଲା। ପୁକି ବାବାଙ୍କ ଏଇ ଭିଡ଼ିଓ ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ସେତେବେଳେ ସମସ୍ତେ ହସୁଥିଲେ। କିନ୍ତୁ ଏଇ ହସ, ପୁଙ୍କି ବାବାଙ୍କର ଏଇ ଭିଡ଼ିଓ ଭାଇରାଲ, ଏଇ ପ୍ରଶ୍ନ ଉତ୍ତର ଭିଡ଼ିଓ ସବୁଥିପାଇଁ ଗୋଟିଏ ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଯିବା ଏବେ ପୁରା ଘଟଣାକୁ। ଆପଣ ଏ ବାବାଙ୍କୁ ଭଲ ଭାବରେ ଚିହ୍ନିଥିବେ। ମାନସିକ ସ୍ତରରେ ଅଶାନ୍ତ ଥିବା ଲୋକମାନେ ଏହି ବାବାମାନଙ୍କ ପାଖକୁ ଆସନ୍ତି, କାରଣ ବାବା ନିଜ ଦୁଃଖକୁ ଦୂର କରିବାରେ ସମର୍ଥ ହୁଅନ୍ତି, ଭଲ ଭଲ କଥା କୁହନ୍ତି, ଯେଉଁଥିପାଇଁ ହଜାର ହଜାର ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସନ୍ତି। ହଁ ଦର୍ଶକ ବନ୍ଧୁ, ଏ ବାବା ହେଉଛନ୍ତି ଅନିରୁଦ୍ଧାଚାର୍ଯ୍ୟ, ଯାହାଙ୍କ କଥା ଶୁଣିବାକୁ ଅନେକ ଶ୍ରଦ୍ଧାଳୁ ସାମିଲ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଏ ବାବା ମଜାଳିଆ କଥା କୁହନ୍ତି, ବେଳେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହୁଏ, ଆପଣମାନେ ଦେଖିଥିବେ। ଦର୍ଶକ ବନ୍ଧୁ, ଏବେ ବାବାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ବାବାଙ୍କୁ ଜଣେ ପଚାରୁଛନ୍ତି, ବାବା, ମୋତେ 45 ବର୍ଷ ହେଲାଣି, ମୁଁ ବାହା ହେବାକୁ ଚାହୁଁଛି। 45 ବର୍ଷ ହେବା ପରେ ବି ମୋର ବିବାହ ରାଶି ଫିରୁନି। ମୋର 18 ଏକର ଜମି ଥିବା ସତ୍ତ୍ୱେ ମୋତେ କନ୍ୟା ପାତ୍ର ମିଳୁନାହାନ୍ତି। ମୁଁ ସେଥିପାଇଁ ଚିନ୍ତିତ ଅଛି। ଆଉ ବାବା ଅନିରୁଦ୍ଧାଚାର୍ଯ୍ୟ କହିଥିଲେ ଯେ 45 ବର୍ଷ ହେଲାଣି, ଆଉ ବିବାହ କରିବା ଉଚିତ ନୁହଁ। 45 ବର୍ଷ ହେଲାଣି, ଆପଣ ଏବେ ସାଧୁ ହୋଇଯାଆନ୍ତୁ। ଏହି ମିଠା କଥା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଥିଲା। କଥା ଏଉଠୁ ଆରମ୍ଭ ହେଲା, ଖବର ଏଉଠୁ ଆରମ୍ଭ ହେଲା। କିନ୍ତୁ ପ୍ରଶ୍ନ ପଚାରିଥିବା ଯୁବକଙ୍କ ନାଁ ହେଉଛି ଇନ୍ଦ୍ର କୁମାର। ଦର୍ଶକ ବନ୍ଧୁ, ଇନ୍ଦ୍ର କୁମାର କହିଲେ, ମୋର ଆଗକୁ ବଂଶ ବଢ଼ାଇବା ପାଇଁ ବିବାହ କରିବା ନିହାତି ଦରକାର। ଦର୍ଶକ ବନ୍ଧୁ, ଆଉ ଆଶୀର୍ବାଦ ମାଗିଥିଲେ କାହାଙ୍କ ଠାରୁ ନା ବାବା ଅନିରୁଦ୍ଧାଚାର୍ଯ୍ୟଙ୍କ ଠାରୁ। ବାବା ଆଶୀର୍ବାଦ କରିଥିଲେ। ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା। ଆଉ ଯାହାକୁ ଦେଖି, ଯେଉଁ ବାର୍ତ୍ତାଳାପକୁ ଦେଖି ଜଣେ ଯୁବତୀ ସୋସିଆଲ ମିଡ଼ିଆରେ ସେହି ଯୁବକଙ୍କୁ ପ୍ରେମ ନିବେଦନ ପଠାଇଲେ, ଇନ୍ଦ୍ର କୁମାରଙ୍କୁ ବାହା ହେବାକୁ ଚାହିଁଲେ। ଆଉ ଇନ୍ଦ୍ର କୁମାରଙ୍କୁ ବାହା ହେବାକୁ ଚାହିଁଥିଲେ କେବଳ ଏଇଥିପାଇଁ ଯେ ତାଙ୍କର 18 ଏକର ଜମି ଅଛି। ଯେଉଁ ଭିଡ଼ିଓରେ ସେ କହିଥିଲେ, 18 ଏକର ଜମି ଏବଂ ସମ୍ପତ୍ତି ପାଇଁ ସୋସିଆଲ ମିଡ଼ିଆରେ ଇନ୍ଦ୍ର କୁମାରଙ୍କ ସହ କଥାବାର୍ତ୍ତା ହୋଇ ବିବାହର ପ୍ରଲୋଭନ ଦେଖାଇଥିଲେ, ଯାହାଙ୍କ ନାଁ ହେଉଛି ଖୁସି। ଦର୍ଶକ ବନ୍ଧୁ, ମନ ମୁତାବକ କନ୍ୟା ବି ପାଇଲେ ଇନ୍ଦ୍ର କୁମାର, ଯାହା ବାବାଙ୍କୁ ପଚାରୁଥିଲେ। ଦର୍ଶକ ବନ୍ଧୁ, ଖୁସିକୁ ପାଇ ଏପଟେ ଇନ୍ଦ୍ର କୁମାର ବି ବେଶ ଖୁସି। ଦର୍ଶକ ବନ୍ଧୁ, ଏଇଠି କଥା ଆରମ୍ଭ ହେଲା। ଦୁର୍ଭାଗ୍ୟବଶତଃ ଇନ୍ଦ୍ର କୁମାର ମିଛରେ ଫସି ଯାଇଥିଲେ। ତାଙ୍କୁ ମିଛ କହିଥିଲା ଖୁସି। ଦର୍ଶକ ବନ୍ଧୁ, ଅଧା ଜମି ବିକି ସାରିଥିବା ଇନ୍ଦ୍ର କୁମାରଙ୍କୁ ପୁରା ଜମି ବିକି ପଇସା ଦେବା ପାଇଁ କହିଥିଲେ ଖୁସି। ଆଉ ଯେଉଁଥିରେ ରାଜି ହୋଇନଥିଲେ ଇନ୍ଦ୍ର କୁମାର, ବାସ୍ ଇନ୍ଦ୍ର କୁମାରଙ୍କୁ ମାରି ନାଳରେ ଫୋପାଡ଼ି ଦେଲେ। ଅଭିଯୋଗ ଆଧାରରେ ଖୁସିଙ୍କୁ ଗିରଫ କରିଛି ପୋଲିସ। ବର୍ତ୍ତମାନ ଖୁସିର ପରିବାର ଲୋକେ ଫେରାର ଅଛନ୍ତି, ଯେଉଁମାନେ ଏ ହତ୍ୟାକାଣ୍ଡରେ ସାମିଲ ଅଛନ୍ତି। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.